ନା ନାଣ୍ଡୁ ବାବୁଙ୍କ ସପକ୍ଷରେ କହୁନି କି ବିପକ୍ଷରେ କହୁନି। ମୁଁ ଗୋଟେ କଳାକାର ହିସାବରେ ତାଙ୍କ ସଂସ୍ପର୍ଶରେ ମୁଁ ଆସିଛି ବୋଲି ମୋ ସହିତ ଘଟିଥିବା ଘଟଣା ଗୁଡ଼ାକୁ ମୁଁ ଆପଣମାନଙ୍କୁ କହୁଛି। ବାବୁଙ୍କ ପାଖକୁ ହୁଏତ 4-5 ଥର ଖଣ୍ଡେ ଗଲେଣି, ମୋତେ କେବେ ବି ସେ ଖରାପ ବ୍ୟବହାର କରିନାହାନ୍ତି ଆଉ କେବେ ବି ମିସ୍ ମାନେ ଖରାପ ଲାଗିଲା ଭଳି କଥା କହିନାହାନ୍ତି। ସବୁବେଳେ ଭଲ କଥା କହିଛନ୍ତି। ଯାତ୍ରା ପାର୍ଟିକି ଆସିବା ପାଇଁ ମୋତେ ଅଫର୍ ବି ଦେଇଛନ୍ତି। ଆଉ ତା ମାନେ ନୁହଁ ଯେ ସେ କଳାକାରକୁ ଭଲ ପାଆନ୍ତିନି। ସେ ନରି ପଣ୍ଡାଙ୍କୁ ସେତିକି ଭଲ ପାଆନ୍ତି ବୋଲି ତାଙ୍କୁ ସେ ପଇସା ଦେଇଥିଲେ। ଯେତିକି ଭଲ ପାଆନ୍ତି ବୋଲି ସେ ଆଗାମୀ ଦିନରେ ତାଙ୍କ ପାର୍ଟିରେ ରହିବା ପାଇଁ ସେ ସିଦ୍ଧାନ୍ତ କରିଥିଲେ। ଗୋଟେ କଳାକାରକୁ ଜଣେ ଗୋଟେ ମାଲିକ ଭଲ ନ ପାଇଲେ ତାକୁ କେବେ ଆଣିବନି, ଏଇଟା ନିରାଟ ସତ କଥା। ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର ଗଣିତ ଦର୍ଶକମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୁଁ ଆପଣମାନଙ୍କ ହାତ ତିଆରି ଯାତ୍ରା ଭିଲିଆନ ସତ୍ୟ ପଣ୍ଡା। ଆପଣ ଯେଉଁ କଥା ମୋତେ ପଚାରିଲେ ଯେ ଯେଉଁ ବିବାଦ ଚାଲିଛି ନରି ପଣ୍ଡା ଆଉ ନାଣ୍ଡୁ ବାବୁଙ୍କ ଇଏରେ, ମୁଁ ବ୍ୟକ୍ତିଗତ ଗୋଟେ କଥା କହିବି। ଗୋଟେ ମଣିଷର ଭଲ ଗୁଣ କିଛି ଥାଏ, ଖରାପ ଗୁଣ କିଛି ଥାଏ। ମୁଁ ବାବୁଙ୍କୁ ଯେତିକି, ମୁଁ ପ୍ରଥମେ କହିବି, ନାଣ୍ଡୁ ବାବୁଙ୍କ ସହିତ ମୁଁ ଯେତିକି ମିଶିଛି, ବହୁତ କମ୍ ମିଶିଛି। ଆଉ ଯେଉଁ ମିଶିଯିବାଟା ହିଁ ମୋର କଣ୍ଟାକ୍ଟ ଥ୍ରୋରେ ହେଇଛି। ଆଉ ବାବୁ ମୋତେ ଯେତେ ଥର ଡାକିଛନ୍ତି କି ମୁଁ ବାବୁଙ୍କୁ ଯେତେଥର କହିଛି, ବାବୁ ମୁଁ ଆପଣଙ୍କୁ ଟିକେ ଦେଖା କରିବାକୁ ଯାଉଛି, ସବୁଥରକ ନୂଆ କଳାକାର ହିସାବରେ ବାବୁ ମୋତେ ସମୟ ଦେଇଛନ୍ତି, ଭଲ ବି ପାଆନ୍ତି, ସମୟ ଦେଇଛନ୍ତି। ଆଉ ମୋତେ କେବେ ସେ ମିସମ୍ୟାଚ୍ କରିନାହାନ୍ତି, ମୋତେ କେବେ ସେ ଖରାପ ବୋଲି କହିନାହାନ୍ତି। ଆଉ ଓଡ଼ିଶାରେ ମୋର ଯେତିକି ଦର୍ଶକ ଦେଖୁଛନ୍ତି, ମୁଁ ସମସ୍ତଙ୍କୁ କହୁଛି, ମୁଁ ବାବୁଙ୍କ ପାଖକୁ ହୁଏତ 4-5 ଥର ଖଣ୍ଡେ ଗଲେଣି, ମୋତେ କେବେ ବି ସେ ଖରାପ ବ୍ୟବହାର କରିନାହାନ୍ତି ଆଉ କେବେ ବି ମିସ୍ ମାନେ ଖରାପ ଲାଗିଲା ଭଳି କଥା କହିନାହାନ୍ତି। ସବୁବେଳେ ଭଲ କଥା କହିଛନ୍ତି। ଯାତ୍ରା ପାର୍ଟିକି ଆସିବା ପାଇଁ ମୋତେ ଅଫର୍ ବି ଦେଇଛନ୍ତି ଆଉ ଭଲ କଥା କହିଛନ୍ତି। ଆଉ ଯେତିକି ମୁଁ କହିବି ଯେ ତାଙ୍କର କ'ଣ ମନର ପରିବର୍ତ୍ତନ, ଯେ କି ସିଏ ଗୋଟେ ମଣିଷ ଜୀବନରେ ତ ରାଗ ଅଛି, ମଣିଷ ଜୀବନରେ ତ କ୍ରୋଧ ଅଛି, ଆଉ ମୋର ବି ଆଜ୍ଞା ଅଛି, ଆପଣମାନଙ୍କର ଅଛି, ଆଉ ଜଣେ ମାଲିକ ଯେହେତୁ କୋଟି କୋଟି ଟଙ୍କାର ବେପାର କରୁଛନ୍ତି ତାଙ୍କର ବି ଅଛି। ଆଉ ତା ମାନେ ନୁହଁ ଯେ ସେ କଳାକାରକୁ ଭଲ ପାଆନ୍ତିନି। ସେ ନରି ପଣ୍ଡାଙ୍କୁ ସେତିକି ଭଲ ପାଆନ୍ତି ବୋଲି ତାଙ୍କୁ ସେ ପଇସା ଦେଇଥିଲେ। ଯେତିକି ଭଲ ପାଆନ୍ତି ବୋଲି ସେ ଆଗାମୀ ଦିନରେ ତାଙ୍କ ପାର୍ଟିରେ ରହିବା ପାଇଁ ସେ ସିଦ୍ଧାନ୍ତ କରିଥିଲେ। ଗୋଟେ କଳାକାରକୁ ଜଣେ ଗୋଟେ ମାଲିକ ଭଲ ନ ପାଇଲେ ତାକୁ କେବେ ଆଣିବନି, ଏଇଟା ନିରାଟ ସତ କଥା। ଆଉ ସେଥିପାଇଁ କ'ଣ ତାଙ୍କ ମନରେ ଡିଷ୍ଟର୍ବାନ୍ସ ଥିବ, କିନ୍ତୁ ବ୍ୟକ୍ତିଗତ ମୁଁ କହିବି ଯେ ମୋ ବ୍ୟକ୍ତିଗତ ମୋ କଥା କହୁଛି କି ମୋ ଜୀବନ ତ ମୋ ସହିତ କେବେ ଘଟିନି। ଯେବେ ବି ମୋ ସହିତ ଘଟିବ ମୁଁ ଆପଣମାନଙ୍କୁ ଜଣେଇବି। ଏପର୍ଯ୍ୟନ୍ତ ମୋ ସହିତ କିଛି ଘଟିନି। ତୁଳସୀ ଗଣନାଟ୍ୟ ମାଲିକ ନାଣ୍ଡୁ ବାବୁ ଯାହା ଆପଣ କହିଲେ ବହୁତ ଭଲ ମଣିଷ। ଦେଖନ୍ତୁ, ମୁଁ ଗୋଟେ କଥା କହିଲି, ମଣିଷ ଜୀବନରେ କ'ଣ ଅଛି, ଗୋଟେ କାହାର ଭଲ ଗୁଣ ଅଛି, ଖରାପ ଅଛି। ମୁଁ ମୋର ବ୍ୟକ୍ତିଗତ କହୁଛି, ନାଣ୍ଡୁ ବାବୁ ବହୁତ ଭଲ ମଣିଷ। ଆଉ କେବେ ବି ସେ ମୋତେ କେବେ ଅସମ୍ମାନ କରିନାହାନ୍ତି, କେବେ ଖରାପ ବୋଲି ବି କେବେ କହିନାହାନ୍ତି। ଜଣେ ଭଲ ମଣିଷ ଆଉ ନୂଆ କଳାକାରମାନଙ୍କୁ ସୁଯୋଗ ଦିଅନ୍ତି ଆଉ ଭଲ ପାଆନ୍ତି। ବାସ୍, ମୁଁ ଯେତିକି ମିଶିଛି ବାବୁଙ୍କ ସହିତ, ମୁଁ 2-3 ଥର ଖଣ୍ଡେ ବାବୁଙ୍କ ସହିତ ମୁଁ ଡାଇରେକ୍ଟ ଭେଟିଛି, 2-3 ଥର ଖଣ୍ଡେ ପାର୍ଟି ପାଖକୁ ଯାଇଛି ଯେ ବାବୁଙ୍କର ଯେଉଁ କହନ୍ତି ପାର୍ଟି ପାଖକୁ ଗଲେ ବାବୁ ଏମିତି ବିଗିଡ଼ନ୍ତି ସେମିତି, ମୋତେ କେହି ବି କିଛି କହିନାହାନ୍ତି। ଆଉ ବାବୁ ମୋତେ ବି ସମ୍ମାନ ଦିଅନ୍ତି, ମୋତେ ବହୁତ ଭଲ ବି ପାଆନ୍ତି। କଳାକାରମାନଙ୍କୁ ବି କହିଛନ୍ତି ଯେ ମୁଁ ସତ୍ୟ ପଣ୍ଡା ଭଲ କଳାକାର, ମୁଁ ତାକୁ ଜାଣିଛି, ଦିନେ ନା ଦିନେ ଯାତ୍ରା ପାର୍ଟିକି ଆଣିବି, ମୋତେ କହିଛନ୍ତି। ତେଣୁ ବ୍ୟକ୍ତିଗତ ଭାବରେ ମୋ ସହିତ ତାଙ୍କର ଭଲ ସମ୍ପର୍କ, ଭଲ ମଣିଷ।
କିଛି ଲୋକ ଯୋଉ କହୁଛନ୍ତି ନାଣ୍ଡୁ ବଦନାମ କରିବା ପାଇଁ କହୁଛନ୍ତି।
ନାଇଁ, ଦେଖନ୍ତୁ, ନାଣ୍ଡୁ ବାବୁଙ୍କୁ ଯେଉଁମାନେ ତାଙ୍କ ସସ୍ପେନ୍ସରେ ଆସିଛନ୍ତି ସେମାନେ ତାଙ୍କ ବାଇଟ୍ସ ଦେଇଛନ୍ତି। ମୁଁ ନା ନାଣ୍ଡୁ ବାବୁଙ୍କ ସପକ୍ଷରେ କହୁନି କି ବିପକ୍ଷରେ କହୁନି। ମୁଁ ଗୋଟେ କଳାକାର ହିସାବରେ ତାଙ୍କ ସଂସ୍ପର୍ଶରେ ମୁଁ ଆସିଛି ବୋଲି ମୋ ସହିତ ଘଟିଥିବା ଘଟଣା ଗୁଡ଼ାକୁ ମୁଁ ଆପଣମାନଙ୍କୁ କହୁଛି। ମୋ ସହିତ ଘଟିଛି, ମୋ ବାବୁ ମୋତେ 2-3 ଥର ଡାକିଛନ୍ତି, ମୁଁ ଯାଇଛି, ମୋ ସହିତ ଭଲ ବ୍ୟବହାର କରିଛନ୍ତି, ଭଲ କଥାବାର୍ତ୍ତା ହେଇଛନ୍ତି। ତାଙ୍କର ଯେଉଁ ବଗୁ ଢାବା ଭିତରେ ଯେଉଁ ସିକ୍ରେଟ୍ ଚାମ୍ବର, ତାଙ୍କର ଯେଉଁଠି ମିଟିଂ ଫିଟିଂ କରନ୍ତି, ସେଠି ମୁଁ ବସିଛି, ବାବୁଙ୍କ ସହିତ କଥା ହେଇଛି। ତାଙ୍କ ଭିତରେ ଯେଉଁ ବଡ଼ ବଡ଼ ବାଇଟ୍ ସବୁ ପ୍ରାଇସ୍ ସବୁ ଥୁଆ ହେଇଛି, ତା ଭିତରେ ଆଉ ବସିଛି, କଥା ହେଇଛି, ଭଲସେ କଥା ହେଇଛନ୍ତି। ମୋତେ ମାନେ ଖାଇବା ପାଇଁ ବି କହିଛନ୍ତି, ହୋଟେଲକୁ ଯା ଖାଇବୁ। ଏମିତି ମୁଁ 2-3 ଥର ଆସିଛି। ଆଉ ବାବୁ ଯେତେ ଥର ବି, ଆଉ ଗୋଟିଏ ଭଲ ଗୁଣ ମୁଁ ବାହାରୁ ବି ଶୁଣିଛି, ମୁଁ ବ୍ୟକ୍ତିଗତ କହିବି ଯେ ମାଲିକ ଜଣେ ସିଏ, ଆପଣ ଭୋର 4ଟାରୁ ଫୋନ୍ କରନ୍ତୁ, ମୁଁ ମୋ କଥା କହୁଛି, ମୁଁ ଭୋର 4ଟାରେ ବି ଫୋନ୍ କଲେ, ଆଉ ବହୁତ କଳାକାର ବି ମୋତେ କୁହନ୍ତି ଯେ ନାଣ୍ଡୁ ବାବୁଙ୍କୁ ଯେତେବେଳେ ବି ଫୋନ୍ କଲେ ନାଣ୍ଡୁ ବାବୁ ଫୋନ୍ ଉଠାନ୍ତି। ଗୋଟେ ଲେବର ପିଲା ବି ଫୋନ୍ କଲେ ନାଣ୍ଡୁ ବାବୁ ଫୋନ୍ ଉଠାନ୍ତି। That mean respond କ'ଣ ଭଲ ଦିଅନ୍ତି ଖରାପ ଦିଅନ୍ତି ମୁଁ ଜାଣିନି, କିନ୍ତୁ ମୋତେ ଯେତେଥର ଫୋନ୍ କରିଛି ଫୋନ୍ ଉଠେଇଛନ୍ତି, ରେସ୍ପଣ୍ଡ ଭଲ ଦେଇଛନ୍ତି। କିନ୍ତୁ ନାଣ୍ଡୁ ବାବୁ ଫୋନ୍ ଉଠାନ୍ତି ଆଉ ସବୁ କଥା ଶୁଣନ୍ତି। ସେଇଟା ଗୋଟେ କଳାକାର ସବୁଠୁ ବଡ଼ କଥା।